ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ସମସ୍ତେ ଭଲ୍ ହେଇଥିବେ। ଆଜି ହଉଛେ କାର୍ତ୍ତିକ ପୁର୍ଣିମା ଆରୁ କାର୍ତ୍ତିକ ପୂର୍ଣ୍ଣିମାର ଏଇଟା ହଉଛେ ସେକେଣ୍ଡ ଭିଡ଼ିଓ, ଯେନ୍ଟାକି ମୁଇଁ କହିଥିଲି ଆମେ ଯିମୁ ଏବେକା ମନ୍ଦିର। ତ ଆମର୍ ମନ୍ଦିରରେ କାର୍ତ୍ତିକ ପୂର୍ଣ୍ଣିର ମାନେ ପୁନି ଦିନ ଏନ୍ତା ପାଏନ୍ ପୁନା ଛଡ଼ାସନ୍ ଆର୍ ଭୋଜି ପାତି ମାନେ ରନ୍ଧାବଟା ଏନ୍ତା କରସନ୍। ତ ଆମେ ଯିମୁ, ତ ସେଥିର୍ଲାଗି ମୁଇଁ ଏଇଟା ଡ୍ରେସ୍ ପୁରା ଗେଟଅପ୍ ଚେଞ୍ଜ କରିଦେନି ଆରୁ ମାନେ ଶାଢ଼ୀ ଅଲଗାଟେ ଚେଞ୍ଜ କରିଦେନି। ହେତେ ମୋଟା ଶାଢ଼ୀରେ କିନି କାମ୍ କବାର୍ କିଛି କରି ନାଇଁ ହୁଏ। ଆରୁ ଚୁଡ଼ି ମାନେ ବି ସବୁ ଖୁଲି ଦେଇଛେଁ, କାରଣ ପାଏନ୍ ଭିଜିଲେ ଆଉ ସବୁବେଲେ ଗୁଟେ ଗୁଟେ ପିନ୍ଧିଛେଁ ବଲ ତ ସେ ଯେନ୍ କାଁଚ ଚୁଡ଼ି ଯେନ୍ ନାଇଁ ଦୁଇ ପଟିଆଟା ଯେନ୍ ଜୁଟା ହେଇଥିସି, ଯେନ୍ ଜୁଟଲାଟା ନାଇଁ ହେଟା ପିନ୍ଧିଛେଁ ପଟେ ପଟେ ଆର୍ ସବୁକେ ଖୁଲି ଦେଇଛେଁ। ତ ପଛେ ଏଇଟା କପଡ଼ା ଲତା ଛଡ଼େଇ ସାରିଲା ପରେ ପିନ୍ଧା ପୁନ୍ଧି କର୍ମି ଆର୍ ଫେର୍ ମନ୍ଦିର୍ ଲାଗି ବାହାରିମି। ତ ସେଟା ଥିଲା କଥା। ଆରୁ ସମସ୍ତେ ପଚରୁଥିଲେ, ଦିଦି, ତମର୍ ହେନ କାର୍ତ୍ତିକ ପୂର୍ଣ୍ଣିମା ଆଘ କେନ୍ତା ମାନଲେ ବୋଲିକରି। 8 ତାରିଖ ଦିନ ଅଛି କାର୍ତ୍ତିକ ପୂର୍ଣ୍ଣିମା, ତ ତମର୍ ହେନ ଆଇଠାନୁ କେନ୍ତା ମାନିଦେଲେ ବୋଲିକରି। ତ ଗାଁ ସାରା ଲୋକ୍ ମାନଲେ, ଆମେ ତ ଜଣେ ଲୋକ୍ ନାଇଁ ମାନି। ଫିର୍ ଆମର୍ ଗାଁ ତ ଜାନିଛନ୍ ବାହ୍ମଣ ଗାଁ ଏ, ତ ସବୁ ଲୋକ୍ ମାନିଛନ୍ ବେଲକେ ଆମେ ବି ମାନିଛୁଁ। ଆରୁ ବାହ୍ମଣ ମାନେ ମାନୁଛନ୍ ବେଲେ ଆମେ ତ ଆମେ କହ କିନି। ତ ସେଟା ଥିଲା କଥା। ଆରୁ 8 ତାରିଖ ଦିନ କିନି ଗ୍ରହଣ ଧରବା, ସେଥିର୍ଲାଗି ଆମର୍ ଗାଁରେ ଆଘର୍ ଦିନ ଏଇଟା ପୂଜା ପାଠ କରିଦେଲେ କିନି ପୁରାଣ ଉଠେଇଦେଲେ, ସେଥିର୍ଲାଗି କାର୍ତ୍ତିକ ପୂର୍ଣ୍ଣିମା ବୁଡ଼ ଦେଇଦେଲେ ଆରୁ ଡଙ୍ଗା ଡୁଙ୍ଗି ବହଲେଇ ଦେନୁ। ତ ସେଟା ଥିଲା କଥା। ଆରୁ କାଣା କେନ୍ତା କେନ୍ତା ଜାନବ କହ, କିଏ କାଣା କହୁଛେ, କିଏ କାଣା କହୁଛେ। ଗାଁ ସାରା ଲୋକ୍ ମାନୁଛନ୍, ଗାଁ ସାରା ଲୋକ୍ ଯାଉଛନ୍ ବେଲକେ ଆମେ ବି ତ ରାତି ଅଧାରେ ଜାନ୍ନୁ ଯେ ଆଜି କାର୍ତ୍ତିକ ପୂର୍ଣ୍ଣିମା ବୋଲିକରି। ଆମେ ବି ଜାନିଥିଲୁ ଯେ କାଲ୍କେ କାର୍ତ୍ତିକ ପୂର୍ଣ୍ଣିମା, କାଲ୍କେ ରାତି ଗାଧି ଯିବାଟା ବୋଲିକରି, ମାନେ ସୋମବାର ଦିନ ରାତି ଗାଧି ଯିବ, ସକାଳ ପାଇଲେ ମଙ୍ଗଳବାର ହେବା ବୋଲିକରି ଆମେ ବି ଜାଣିଥିନୁ। ଲେକିନ୍ କ୍ୟା କରବ, ଆମର୍ ଗାଁରେ ରବିବାର ଦିନ ରାତି ଗାଧି ଗଲେ ସକାଳ ପାଇଲାକେ ସୋମବାର ହେଲା। ମୁଇଁ ବି ନାଇଁ ଜାନିଥିଲି। ଆମେ ପୁରା ସତେ ବିଶ୍ୱାସ କର, ପୁରା ରାତି ଯେତେବେଲେ ଦେବ୍ ଆସିଲେ କିନି, ତାପରେ ମୁଇଁ କହିଲି ଯେ ଆଜି ପରେ ନନୀ କହୁଥିଲେ 7, 7, 7:30 କି 6:30 ଏନ୍ତା ବେଲକେ ଆସିଲେ କିନି, 7, 6 ଏନ୍ତା କେତେ ବାଜିଥିଲା। ତ ପୁରା ଅନ୍ଧ୍ରିଆ ହେଇଥିଲା, ଅନ୍ଧାର ହେଇଥିଲା ନା, ସେତେବେଲେ ଆସିଲେ କି ଆଜି ନନୀ କହୁଥିଲେ ଯେ ଆଜି କାର୍ତ୍ତିକ ପୂର୍ଣ୍ଣିମା ପରେ ଆରୁ ଆଜି ରାତି ଗାଧି ଯିବାଟା ପରେ ଆମେ ଜାନି ନାଇଥାଇ ବୋଲିକରି କହିଲା, କାଲ୍କେ ସିନା ଗାଧି ଯିବେ ବୋଇଲେ। ତାପରେ କିନ୍ତୁ ମୋର୍ ମଝିଆ ବାପାକେ ବି ଫୋନ୍ କନି ଆମର୍ ଘର୍କେ, ତ ସେନ ବି କହିଲେ ଯେ ଆଜି ଗାଧି ଯିବେ ବୋଲିକରି। ତ ଆଜି ଗାଧି ଯିବେ, କାଲ୍କେ ଗାଧି ଯିବେ, ସେମାନେ ବି ହେନ୍ତା କନଫ୍ୟୁଜ୍ ଥିଲେ। ତ ତାପରେ ଆମର୍ ଗାଁ ଲୋକ୍ ସବୁ ଗାଧି ଗଲେ ବେଲକେ ଆମେ ବି ହେନ୍ତା ରାତିନା ଡୁଙ୍ଗା ଡୁଙ୍ଗି ବନାନୁ ଆର୍ ଗାଧି ଗୁଧା ଗନୁ। ଆରୁ ତ ସେଟା ଥିଲା କଥା। ଏନ୍ତା ହେଇଥିଲା ଆମର୍ କାର୍ତ୍ତିକ ପୂର୍ଣ୍ଣିମା। ଏଥର କିନ୍ତୁ ସବୁ ତିହାର୍ ଆମର୍ ଲାଗି ପୁରା ବର୍ବାଦ୍ ହେଇଯାଉଛେ। ଦୁର୍ଗା ପୂଜା ହେନ୍ତା ହେଇଗଲା, ନାଇଁ କାହା କେନ୍ ଗାଁ ଦେଖି ଯାଇ ପାର୍ନୁ ନା। ଲକ୍ଷ୍ମୀ ପୂଜା, ସେ ଯେନ୍ ଗଜଲକ୍ଷ୍ମୀ ପୂଜା ନାଇଁ, ସେଟା ବି ବର୍ବାଦ୍ ହେଇଗଲା। ତାପରେ ଗଲା ଯେ ତମର ଦୀପାବଲି ହେଟା ହେଇଗଲା, ଧନତେରସ୍ ହେଟା ହେଇଗଲା, ତାପରେ ଆମର୍ କାର୍ତ୍ତିକ ପୂର୍ଣ୍ଣିମା ବି ହେଟା ସବୁ ସମାନେ। ତ ଇନ ଡବା ମାନକେ କାଲିକିରି ରଖିଦେଇଥିଲି, ଇଟା ଫୁଲେଇ କରି ରଖିଦେଇଥିନି। କାଲ୍କେ ଆଜି ଆକ୍ଚୁଆଲି ଆଜି ନୁଡ଼ା କଟା ଘସ୍ମି, ଡବା ପତର୍ ଧୁଇମି, ତାପରେ ଯେନ୍ ପୂଜା ସାମାନ ଯେନେ ପୂଜା କରବାର୍ ଗଡ଼ୁ, ତାପରେ ତମର ଦୀପ୍ ଇଟା ମାନେ ସବୁ ଧୁଇମି ଆର୍ ରଖ୍ମି ଆର୍ ଗାଧା ଗୁଧି କର୍ମି ଏନ୍ତା ବୋଲିକରି ଭାବିଥିନି। ତ କାଁ କର୍ବ, ସେଦିନ ହିଁ ରାତିରେ ଜାନ୍ନୁ ଯେ ଆମେ ଆଜି କାର୍ତ୍ତିକ ପୂର୍ଣ୍ଣିମା ବୋଲିକରି। ତ ହେଥିର୍ଲାଗି ଆର୍ କାଁ କର୍ବି ତାହେଲେ କହ। ତ ସେଟା ଥିଲା କଥା। ଇନ କିନି ଡବା ମାନକେ ସବୁ ମୁଇଁ ମାଜି କରି ଗୁଟେ ବୁଲ୍ ଧୁଇ କରି ରଖିଦେଲି ନା। ଆର୍ ଇନ କିନି କପଡ଼ା ଲତା ଯେନ୍ଟା ବି ଥିଲା, ମାନେ ଗାଧେଇ ଯାଇଥିଲୁ, ତ ସେଟା ମାନକେ ଛଡ଼ାମି ଏବେକା, ଛଡ଼େଇ କରି ଶୁଖେ ଶୁଖା ଦେମି, ଡବା ମାନକେ ଶୁଖେଇ ଦେମି। ତାର୍ ପରେ ଯାଇକରି ମୁଇଁ ବାହାରିମି ମନ୍ଦିର୍ ଲାଗି। ସମସ୍ତେ ଗଲେ ନା, ଆୟୁ ଅଂଶିକାକେ ବି ପଠେଇଦେଲି ନା, ତାର୍ କାକା ଆରୁ ତାର୍ ସାନ୍ମା ଗଲେ କିନି, ତ ସେ ସାଙ୍ଗେ ଯାଇଛନ୍। ଆରୁ ମୁଇଁ ତାପରେ ଯିବି। ଆମର୍ ଯେନ୍ ଝିଆରୀ କିନି ସେ ବି ଯିମି କହୁଥିଲେ, ତ ସେମାନକେ ଜୁଗିଛେ। ଜୁଗିଛେ କାଣା, ମୁଇଁ ତ ମୋର୍ କାମ୍ କରୁଛେ, ସେମାନକେ ଜୁଗିଛେ ଆର୍ କାଣାକେ। ଯେତେବେଲେ ମୁଇଁ କାମ୍ ସାର୍ମି ସେତେବେଲକେ ଯିମୁ। ସେ ତାକର୍ ପାଖେ ନା ଧାନ୍ ଡୁଲି ଅଛି କିନି, ସେ ବାଟ୍କେ ଯାଇଛନ୍, ମାନେ ଧାନ୍ କାଟୁଛନ୍ କିନି, ସେ ବାଟେ ଟହଲି କରି ଆସ୍ମି ମୁଇଁ ଆର୍ ମତେ ଡାକବ ବୋଲି ସେ ଯାଇଛନ୍। ତ ମୁଇଁ ଇନ ଧୁଇ ଧୁଇ କରି ଖାପି ଦେସି, ପାଏନ୍ ନିଝରୁଥିବା, ଆରୁ ତାପରେ ଡବା ମାନକେ ଶୁଖେଇଦେମି। ଆରୁ ଇନ କିନି କପଡ଼ା ଲତା ମାନକେ ଜାଖି ପକାମି। ତ ସେଟା ଥିଲା କଥା। ଆଜି ବହୁତ କାମ୍ ହେଇଗଲା ମତେ, କାରଣ କିନି ଆଜି ସବୁ କାମ୍ କର୍ମି ବୋଲିକରି ଭାବିଥିଲି ଆର୍ ରଖିଥିଲି କିନି, ତ ସେ ସବୁ କାମ୍ ଆଜି ଫେର୍ ହେଲା ତ ହେଲା, ଫେର୍ ଏକ୍ସଟ୍ରା ଫେର୍ ସେ ପୁନି ବୁଡ଼ର ଏଇଟା ବି ହେଇଗଲା। ତ ସକାଲୁ କିନି 4 ବଜାରୁ ଉଠଲି ଆରୁ 3:30 ବଜେ ବେଲକେ ଏନ୍ତା ଉଠଲି, ଘର୍ ଦୁଆର୍କେ ବନ୍ଧା ବୁନ୍ଧି କଲି। ତାପରେ 4 ବଜେ ବେଲକେ ଆମେ ଗାଧି ଗଲୁ, ଗାଧି କରି ଆସ୍ଲି, ତାପରେ ପୂଜା ପାଠ କଲି। ପୂଜା ପାଠ କରି ସାରିଲା ପରେ ଏଇଟା ଘରର୍ କାମ୍ କବାର୍ ସାରିକରି ଫେର୍ ମନ୍ଦିର୍କେ ଯିମି। ସେନ ଫେର୍ ହେତେ ସାରା ଲୋକ ରନ୍ଧା ବଟା ହେବା, ଫେର୍ ରାନ୍ଧ ଦିଅ ଥିଅ, ଫେର୍ ଖ, ଫେର୍ ଆସ, ଫେର୍ ଘରର୍ କାମ୍ କର, ଫେର୍ ଘରେ ରନ୍ଧା ବଟା କର।
ସେଇଟା ସେ ସେଇଟା ସେ ସେଇଟା ପୁରା ଗୁଲେଇ ଘାଣ୍ଟି ହେଇଯାଏସି ମୁଇଁ। ତ ଯଦି କିନି ଆପଣମାନେ ଯଦି ମୋତେ ଭଲ ପାଏସନ୍ କି ମୋର୍ ଭିଡ଼ିଓକେ ଭଲ ପାଏସନ୍ କି ଦେଖ୍ବାର୍ ଲାଗି ପସନ୍ଦ କରସନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇଥିବେ, ଯେନୁ କି ମୋର୍ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଲିଯିବା। ଆରୁ ଭିଡ଼ିଓ ଭଲ ଲାଗିଲେ କମେଣ୍ଟ କରିକି ଜଣାବେ, ଆରୁ ଭିଡ଼ିଓକେ ଗୁଟେ ଲାଇକ୍ ନିଶ୍ଚୟ କରିବେ, ବିଲକୁଲ ନାଇଁ ପାସରିବେ, କାରଣ ଆପଣମାନଙ୍କର ଗୁଟେ ଲାଇକ୍ ହିଁ ବହୁତେ ମାନେ ସପୋର୍ଟ କରସି ଆପଣ ଆମକୁ ଭିଡ଼ିଓ ବନାବାର୍ ଲାଗି। ତ କଥାଟା ମୋର ଇଆଡ଼େ ସିଆଡ଼େ ହେଇଗଲା ନା, କାରଣ ବହୁତ ଲମ୍ବା ଭାଷଣ ଦେଇଦେଲି ନା କି ଆଜି ପୁରା ଭଏସ୍ ଓଭର୍ ହିଁ କଥା ହେମି, କାରଣ କିନି ବହୁତ ଢେର୍ ସାରା କାମ ଅଛି ମୋତେ, କେଁ କରବ କହ।
କାମ କରବାର୍ ସରାଲି ଆର୍ ରେଡ଼ି ହେଇଗଲି ନା ମୁଇଁ ଫେର୍ ଥରେ। ମାନେ ଶାଢ଼ୀ ଚେଞ୍ଜ କଲି ଆରୁ କାମ କରା ସବୁ କରିଦେଲି, ଆରୁ ଏବେକା ଫେର୍ ରେଡ଼ି ହେଇଗଲି ନା। ଏବେ ଯିମି ମୁଇଁ ମନ୍ଦିର। ଚାଲନ୍ ଫେର୍ ଯିମା। ଆଜି ଫେର୍ ମନ୍ଦିର ଭୋଜି ଭୁଜା ଅଛି, ରନ୍ଧାବଢ଼ା କର୍ମା, ମସ୍ତ ଗୋଟେ ଭିଡ଼ିଓ ବନବା। ତ ଆପଣମାନେ ଦେଖିବେ, ଏନ୍ଜୟ କରିବେ ଭିଡ଼ିଓକେ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିକି ଜଣାବେ। ତ ଚାଲନ୍ ଫେର୍ ଯାଏସି ମୁଇଁ, ଆସିଲା ଗଲେ ତାପରେ କଥା ହେମି ଆପଣମାନଙ୍କ ସାଙ୍ଗେ। ଆସିଗଲୁ ଆମେ ମନ୍ଦିରକେ। ଆରୁ ଆଇବଂଶିକା ତ ଆଇଛନ୍ ନା ଆଗରୁ ଆଗରୁ ତାର କାକା ସାଙ୍ଗେ। ତ ଏଇଟା ସେ ଭାଇ ଗୋଟେ ଆନି ଯାଇଥିଲେ ମୋତେ। ତ ମୁଇଁ ବି ଆସିଲି। ଆର୍ ଦେବକୁ ଯାଇଛନ୍ ବଜାର, ସେ ବଜାର ବାଟୁ ଆସିବେ ଏଇ ବାଟେ। ହେଥିଲାଗି ଆମେ ଘରେ ରନ୍ଧା ରନ୍ଧି କିଛି ନାଇଁ କରିନା କି କିଛି ବି ନାଇଁ କରିନା। ସକାଳୁ ସକାଳୁ ବାପା କହିଗଲେ ଆଜି କ୍ଷେତ୍ରେ ଭୋଜି ଭୁଜା ହେବା ଯିବ ବୋଲି, ତ ହେଥିଲାଗି। ଲେକିନ୍ ନଗର ଚକବାରେ ବା ଯେନ୍ ମୋତେ ହାରି ଲାଗ୍ସି ନାଇଁ କହନା। ତଲେ ଯଦି ଲୋକ୍ ଥାଇଥିଲେ ନାଇଁ ବି ଆସିଥିତି ନା ବା। ସବୁ ଇନ ଅଛନ୍। ମୁଇଁ ଯେ ରନ୍ଧା ରନ୍ଧି କରୁଥିବି ନା ବାରେ ଯେ ଆନି ଆସିଛନ୍ ବୋଲଛେ। ତାହେଲେ କାହିଁଟା ବାସା ଫୁଟ ଫୁଟ ଚକ। ଚାଲ ଫେର୍ ଯାଏସି ଉପରକେ, ତାପରେ କଥା ହଉଛେ। କାଣା ସବୁ ଚାଲିଛି ଦେଖ୍ସି ଆରୁ।
ଯା ବେଟି ଆନବୁ ଯା। ଯା ବେଟି ଆନବୁ ଯା। ବେଟି ଆନ ଯା। ହେଲା। ହେଲା।
କାଣା ଖାଇଛୁ ରେ?
ଏଇ ହଁ ଆନଲେ କେ ପିଲେର ମାନେ
ହାତ ଧୋଇବୁ ହଁ ବେଟା ଖାଇକରି। ଗୋ ବାପା ଜାମକେ ଫିକି ଦେଲେ ନା। ଅଜେ ଆଂଶିକା କାଁ ବସୁ? ହୁଁ, ଭାଇ ବସୁ।
ତାରପରେ ଇନ ଦେଖନ୍ ଚୁଡ଼ା କଦଳୀ ଗୁଡ଼ ଯେନ୍ଟା ବି ଚଟକା ହେସି କାର୍ତ୍ତିକ ପୂର୍ଣ୍ଣିମା ଦିନ ଆର୍ ପାଏନ୍ ଛଡ଼ା ଯାଏସି, ତ ସେଟା ପାଏନ୍ ଛଡ଼ା ଜିନିଷ୍ ଇଟା ପାଏନ୍ ଛଡ଼ାଲେ ସବୁ ଯେନ୍ ପ୍ରସାଦ ତ ଇନା ସବୁ ବାହାର କରୁଛନ୍, ଆରୁ ଇଟା ସବକେ ଦେବେ କିନି, ଯେତେ ବି ଲୋକ୍ ଆସିଛନ୍ ସମସ୍ତଙ୍କେ ଦେବେ, ଆରୁ ଘରକେ ନେବା ଲାଗି ବି ଦେବେ।
ଗୁଡ଼ ଲାଗିଥିବା। ପରାତ କେ ସାନୁଥିଲେ ହେଇତି ତାପରେ ପାଞ୍ଚ ପରା ଦେ।
ତ ସେଥିର୍ଲାଗି ଇଟା ସବୁ ଚୁଡ଼ା କଦଳୀ ନଡ଼ିଆ ଜାମ୍ ଯାଣା ବି ଥିଲା ସବୁ ମିଶେଇ କରି ଇଟା ପାଏନ୍ ଛଡ଼ା ଯାଇଛେ।
ସେ ଜରିମାନା
ତ ସେଟାକେ ଏବେ ଭାଗ ବଣ୍ଟା କରାଯାଇଛେ ପ୍ରସାଦ ବଲ। ତ ସେଟା ଥିଲା କଥା। ଆରୁ
ସମାନ ସମାନ ଚାଟି ଦେଖ, ବାଲ୍ଟି ରଖ, ବାନ୍ଧି ବାନ୍ଧି ବାଲ୍ଟି ରଖ, ବାନ୍ଧି ବାନ୍ଧି ବାଲ୍ଟି ରଖ।
ହେ ଦେଖ ମା, ଦେଖି ଆସ, ତମର ମୁଙ୍ଗକେ ଚୁରଉଛେ ଆୟୁ। ଏ ପିଲା ସବୁ ନାଇଁ ତୁଲ ବାହାର। ଏ ସାପ ଗୁଟେ ଥିଲା। ଏଇ ବାହାର ବାହାର, ଜଲ୍ଦି ବାହାର, ଜଲ୍ଦି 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 ଇବୁଆ, ଜଲ୍ଦି ଜଲ୍ଦି ଆସିଲୁ ବେଟା।
ତେଲ ମଡ଼େଇ ଦେବ ନା।
ଏ ଆୟୁ, ଏଇଟାକେ ଦୁରା ଦି ଦେ। ଯା, ମୁଙ୍ଗ ଦୂରେ ଦିଦବା ଯା। ଦୁଇଟା ଗନି ଗନି ଦେ, ଦୁଇଟା ଦୁଇଟା ଗନି ଗନି ଦେ। ହଁ ଯା, ଦୁଇଟା ବେଲେ ଦୁଇଟା।
ତମେ ନେଇଦିଅ କେ ତମକେ ନି ପୁଞ୍ଚାମୁ ହୋ, ନି ପୁଞ୍ଚାମୁ ହୋ କେନି ଆଣି ଆମର ବନେ
ତୁଇ
ତମେ ତ ମରାଇ।
ତୁଇ ତାକର ଆଇ।
ତମକେ ଆଇ ବଲ କାଁ ହେଲା? ତମକେ ତ ଆଇ ବଲ।
ଯା, ନେଇ ଦେ ଗୋଟେ ଯା। ହୁଁ, ଏଟା ଭଲଟା ନାଇଁ, ସେ ଭଲଟା ଗୋଟେ ନେଇ ଦେ ଯା। ବନା ଭାଇ ଗୋଟେ ପିଇଛି ରେ। ନାଇଁ କିନି।
ଇଟା ପଲେଇ ଆସ୍ଲୁନ ଆମେ ତଲ୍କେ, ଆରୁ ଇଟା ସମସ୍ତେ ଟିକେ ଟିକେ ଅଟକିନୁ ବୋଇଲେ ଉପରୁ ଚଢ଼ିକରି ଉତରି କରି ଆସ୍ବାର୍ ତକ୍କେ ପୁରା ହାଲିଆ ଲାଗିଯାଏସି। ତାର୍ପରେ କିନି ଇଟା ଗଞ୍ଜ ଯେନ୍ ଖାଲି କରାହେଲା, ମାନେ ଯେନ କି ଚୁଡ଼ା କଦଲୀ ଚଟକା ହେଇଥିଲା ସେଟାକେ ଖାଲି କରାହେଲା। ଏଇଟା ଧୁଇ କରି ନେମି, ତାପରେ ଅନ୍ଧାନ୍ ପାଏନ୍ ବସାମୁ ଆର୍ ରନ୍ଧା ରୁନ୍ଧି କର୍ମୁ। ତ ପୁରା ଏତେ ବଡ଼ ଗଞ୍ଜରେ ରାନ୍ଧବାର୍ ପଡ଼ବା ଆରୁ ତ ସେଟା ଥିଲା କଥା। ତାର୍ପରେ ଇଟା କିନି ଆସ୍ଲି ମୁଇଁ, ଅନ୍ଧାନ୍ ବସେଇ ବୁସା ଦେଲେ ଆରୁ ତାପରେ ପାଏନ୍ ମାନେ ଆନ୍ଲେ, ଅନ୍ଧାନ୍ ବସେଇ ଦେଲୁ। ସବୁ ଲୋକ୍ ମିଶିକରି ଏଖା ରାନ୍ଧା ରୁନ୍ଧି କରୁଛୁଁ ବୋଲେ ତ। ତାପରେ ଇଟା ମୁଇଁ ଦାଏଲ୍ ଧୁଇ ଆସିଥିଲି, ଦାଏଲ୍ ପାଏନ୍ ବି ବସା ହେଇଛେ, ତ ହେଥିର୍ ଲାଗି ତ ଏକ୍ଚୁଆଲି ଲେଟ୍ ହେଇଯାଇଥିଲା ନା, 11:30 କି 12 ପାଖାପାଖି ଏନ୍ତା ହଉଥିଲା ନା। ଆରୁ ତନ୍ଦ୍ରା ହଉଥିଲେ ସବୁ ଲୋକ୍ ଏକ୍ଚୁଆଲି ଖାଇବାର୍ ଲାଗି। ତ କେନାଲ୍ରେ କିନି ପାଏନ୍ ଆଇସି, ତ କେନାଲ୍ର ପାଏନ୍ରେ ହିଁ ଦାଏଲ୍କେ ଧୁଇ ପକଉଛେଁ। ପୁରା ମଇଲା ବହୁତ୍ ଏକ୍ଚୁଆଲି କିନି ଦାଏଲ୍ ଆମେ ଆଘ କିନି ଧୁଇ କରି ନାଇଁ ଲଗଉଥିଲୁ, ତ ନାଇଁ ଧୁଇ କରି ଲଗାଲେ ବି କିଛି ନାଇଁ ଲାଗୁଥିଲା। ଲେକିନ୍ ଏବେ କିନି ଧୁଇ ଧୁଇ କରି ଲଗାବାର୍ ଆଦତ୍ ଯେ କିନି ଦାଏଲ୍କେ ବି ନାଇଁ ଧୁଇଲେ ଭଲ୍ ନାଇଁ ଲାଗ୍ବା ଜିନିଷ। ପୁରା ଏତ୍କି ମଇଲା ପାଏନ୍ ଦେଖନୁ, ଏତ୍କି ମଇଲା ପାଏନ୍ ଥିତା ଯେ ଇଟାକେ ହେ ସାଙ୍ଗେ ଲଗେଇ ଦେଇଥିତୁ ବି କାଁ କରସ କହ। ତ ଏବେ ଧୁଇ କରି ହିଁ ଲଗାବାର୍ ଆଦତ୍, ତ ହେଥିର୍ଲାଗି ଧୁଇ କରି ଲଗାସୁଁ। ତ ଏନ ମୁଇଁ ଧୁଇଦେଲି, ପୁରା 5-7 ବୁଲ୍ ଅଧିକା ବି ଧୁଇ ଦେଇଛେଁ ବୋଲେ ତ। ତାପରେ ଇଟା କିନି ଲଗେଇଦେମି ଇଟାକେ ମୁଇଁ। ପାଏନ୍ ସିଆଡ଼େ ଗରମ ହେଇଗଲା ନା, ମାନେ ଟିକେ ଟିକେ ଉଷୁମ ହେଇଛେ, ପୁରା ନାଇଁ ଡବକିବାର୍, ଆରୁ ଡବକିବାର୍ ତକ୍ ନାଇଁ ଜଗି ହେଲା ନା। ସବୁ ଲୋକ୍ ତନ୍ଦ୍ରା ହଉଥିଲେ ନା କିନି, ଏନ୍ତା ଲେଟ୍ ହେଇଗଲାନ, ଲେଟ୍ ହେଇଗଲା ନା ବୋଲିକରି। ଗଞ୍ଜ କିନି ଆଘ ଏକ୍ଚୁଆଲି ରାନ୍ଧିଥିଲେ ହେଇଥିତା, ଲେକିନ୍ ସେ ଗଞ୍ଜରେ ଚୁଡ଼ା ଚଟକା ହଉଥିଲା କିନି, ତ ସେଟା ସବୁ ଖାଲି କଲା ପରେ ହିଁ ତ ରାନ୍ଧି ହେବା କହ କିନି। ତ ଆମେ ବି ଜଲ୍ଦି ଆସ୍ଲୁ ଉପରୁ ଆର୍ ଅଟକିଥିନୁ ମା ମାନେ କେତେବେଲକେ ସେ ଗଞ୍ଜ ମନକେ ଆନିକରି ଆସ୍ବେ ବେଲକେ ବୋଲିକରି। ତ ଇନ କିନି ମୁଇଁ ଦାଏଲ୍ ଲଗଉଥିଲି ଆର୍ ପାଖେ ନା ସବୁ ଲୋକ୍ ଇଟା ଥିଲେ, ତ ଚଉଲ୍ ମାନେ ପାଛୁରୁଥିଲେ। ଆରୁ ଏଇଟା ସମସ୍ତେ ପୁରା ମାନେ ସବକେ ଆୟୁ କିନି କିନ୍ଦ୍ରି କିନ୍ଦ୍ରି ଭିଡ଼ିଓ କରି ପକଉଥିଲା। ତ ଏଇଟା ମତେ ଖାଏ ଆର୍ ଲୋକେ ଖାଏ ଏନ୍ତା ଦେଖଉଛେ।
ଏଇ ଗୁଡ଼ି ଗୁଡ଼ା ନାଇଁ ଆସୁନା।
ଆର୍ କେନ୍ତା କରବ ତା ଗୁଡ଼ି ଆସିଲେ ହେଲେ ଆମେ ଦେଖା ପାଇବା ଲୋକ ତ ନୁହଁ ତ ଦେଖ।
ବାବା ଚଷମା ଗୋଟେ ଗୋଟେ ଆଣିଦେ ମୁଇଁ ଥର।
ଚଷମା ଗୋଟେ ଗୋଟେ ଘିନି ଯାବ ଆମକେ, ଚଷମା ପିନ୍ଧମୁ।
ନେ ଆଂଶିକା, ତୋର ଆଇ ମାନକେ ପାୱାର ଚଷମା ଗୋଟେ ଆଣିଦେମୁ।
ହେ ବୋଲ ହୋ ଆଇ.
ମୁଇଁ ଗାଧି ଗଲି ଗୋ, ତୁଇ କେନ୍ତିକେ ଗଲୁ ଗୋ? ମୁଇଁ ନେନ୍କେ ଗଲି, ଆମେ ବି ନେନ୍କେ ଗଲି, ଡଙ୍ଗା ଛାଡ଼ି ଦେଲୁ। ମୁଇଁ କେନ୍
ଡୁଙ୍ଗା କେନ୍ତି ଗଲା ପଛରେ ଦେଖ।
ହେନ୍ତି ବୋଲଛି। ଏ ଆନି, ଡଙ୍ଗା କେନ୍ତି ଗଲା? ଇଆଡ଼େ ଗଲା, ଇଆଡ଼େ ଗଲା।
ଇଆଡ଼େ ଗଲା।
ନାଇଁ।
ହେବା ତୁଇ ନେନ୍କେ ବି ଜେଗା। ଆମେ ନେନ୍କେ ଗଲୁ ଆର୍ ଡଙ୍ଗାକେ ଛାଡ଼ି ଦେଲୁ ଯେ ନାନୀ ଭାଗି ଗଲା ଡବକି ଡବକି ଉଦେକ ପାନ୍ ନେ ଡବକି ଡବକି ହୋଏ ହୋଏ ଡବକି ଡବକି ଗଲାନେ, ନାଚି ନାଚି ଗଲାନେ ଡଙ୍ଗା ମାନେ।
ସମୁଦ୍ରକେ ଗଲା।
ଚଉଲ ମାନେ ଟେକରେ ନାନୀ ବାକି।
ହଁ, ମୁଇଁ ବି କାଗଜ ଆଣିଥିଲି ଗା।
ହଁ, ସୁ କରି ଗଲା। ବାମନି ଉଡ଼ାବାର ଗଲା କେଁ ଯେ ନା।
ତାର ଡଙ୍ଗା କେତେ ଦୂର ଗଲା କେ? ହେଁ,
ସବୁ ବାରି କିନ୍ଦ୍ରି ଦେଲା ନେ।
ମୋର୍ ଡଙ୍ଗା ମାତେ ଖୁବ୍ ଦୂର ଗଲା। ତମେ ତ ଆଗେ ଦେଲ କା ନାନୀ, ମୁଇଁ ତ ପଛେ ଆମେ ତ ହେତ୍କି ଦୂର ନାଇଁ ହେଲା। ଗେଲ ଗଲି ଥିବା ପୁଣି ନା ମୋର୍ ଡଙ୍ଗା।
ଭଲ ଚଲବ। ହେଁ।
ନେଇ ଗା ହେନ୍ତି ବୋଲଛେ।
ମୁଇଁ ସକାଳେ କରିଥିଲା ଯେ ଖଣ୍ଡେ।
ହୁଁ। ଇନ ହେଇଗଲା ନା ଭାତ ରେଡ଼ି। ଆରୁ ଇଟା ଅରୁଆ ଚାଉଲ, ତାପରେ ବିନା ପିଆଜ ରସୁଣର ତୁନ୍, ଯେନ୍ଟାକି ଡାଲମା, ମସ୍ତ ଅରୁଆ ଚାଉଳ ଡାଲମା ତ ଆଜି ଖାଏମା। ତ ଇନ ହେଇଗଲା ନା ଦାଏଲ୍ ରେଡ଼ି, ମାନେ ପୁରା ମାନେ ଇଟା ନାଇଁ ହେବାର୍ ତାଲି ଲୋକ୍ ତନ୍ଦ୍ରା ହଉଛନ୍ ବେଲକେ ଚାଲ ହେନ୍ତା ଯେନ୍ତା ତେନ୍ତା କରି ପକାମା ବୋଇଲି। ଆର୍ ଇଟା ମିର୍ଚା ଆର୍ ଜିରା ଆରୁ ଲେସିଙ୍ଗା ପତର୍ ଦେଇକରି ଇଟା ପରଝା ଯିବା, ବହୁତ ଟେଷ୍ଟି ଲାଗ୍ସି କି ନି କହ। ଆରୁ ବାହାରେ ତ ହେନ୍ତା ବି ଜାଣା ରାନ୍ଧିଲେ ବି ଭଲ୍ ଲାଗ୍ସି। ତ ଇଟା କିନି ଆର୍ ଟିକେ ହେବାର୍ ଥିଲା, ଲେକିନ୍ କେଁ କରବ, ସବେ ତନ୍ଦ୍ରା ହଉଥିଲେ ବେଲକେ ପୁରା ପାଏନ୍ ଥିଲା ତାଲି। ଫେର୍ ବି ଖୁବ୍ ଜଲ୍ଦି ଅରୁଆ ଚାଉଲ୍ ହେବାର୍ ତକ୍ ଇଟା ଥୋଡ଼ି ନା ହେଇଯିବା କେଁ କହ? ଜଲ୍ଦି ଟିକେ ନାଇଁ ହୁଏ, ଦାଏଲ୍ ଡବକିବାର୍ ପଡ଼୍ସି, ତାପରେ ପାଏନ୍ ଅଟବାର୍ ପଡ଼୍ସି, ଦାଏଲ୍ ସିଝିଲେ ଯାଇକରି ହେସି। ଲେକିନ୍ ତନ୍ଦ୍ରା ହଉଥିଲେ ବେଲକେ କାମ୍ ଚଲେଇଦେଲୁ। ଆରୁ ଜାନିଛନ୍ ତ ଆମେ ଯୁଗାଡ଼ୁ ପାର୍ଟି ଏ। ତାର୍ପରେ ଇଟା କିନି ଭାତ୍ ହେଇଗଲା କି ଯେନ୍ତା ଭାତ୍ ହେଇଛେ ତ ସେନ୍ତା ଭାତ୍ ମାନେ ଇଟା କଢ଼ାକୁଢ଼ି ଚାଲ୍ଲା ଷ୍ଟାର୍ଟ କନୁ। ଆରୁ ଏବେକା ଖା ଖୁଇ କର୍ମା, ତାପରେ ଆମେ ଯିମା ଘର୍। ତାପରେ ଘରକେ ଗଲା ପରେ ଫେର୍ ନ୍ୟୁ ଭିଡ଼ିଓ ଷ୍ଟାର୍ଟ କର୍ମି। ତ ଆପଣମାନେ ଆମର୍ କାର୍ତ୍ତିକ ପୂର୍ଣ୍ଣିର ଭିଡ଼ିଓ ଦେଖିଲେ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଆମର୍ ମନ୍ଦିରରେ କିନି ଆମେ ଆକ୍ଚୁଆଲି ସବୁ ଫଙ୍କସନ୍ ଜାଣା ବି ହେସି କିନି, ଶୀତଳ ଷଷ୍ଠୀ ହଉ, ଶିବରାତ୍ର ହଉ, କାର୍ତ୍ତିକ ପୂର୍ଣ୍ଣି ହଉ, ଜାଣା ବି ହଉ, ଆମର୍ ମନ୍ଦିରରେ କିନି ବେଶୀ ଲୋକ୍ ନାଇଁ ହେଲେ ବି 10-20 ଲୋକ୍ ହେସନ୍। ଆର୍ ଆମେ ଏନ୍ତା ଭୋଜି ପାତି କରିକିରି ମସ୍ତ ଏନ୍ଜୟ କରସୁଁ, ଆର୍ ବଣ ଭୋଜି ବାଗି ଫିଲ୍ ଆଏସି। ସେ ସବୁ କିଛି ଟିପ୍ ଟପ୍ ନାଇଁ ହେଲେ ବି କିନି ପୁରା ବଣ ଭୋଜି ବାଗି ଫିଲ୍ ଆଏସି। ସବୁ ଲୋକ୍ ମିଶସୁଁ, ସବୁ ମାନେ ଭଲ୍ ଭଲ୍ ଜିନିଷ୍ ହେସି କିନି, ହେଥିର୍ଲାଗି ବହୁତ୍ ଭଲ୍ ଲାଗ୍ସି। ତାର୍ପରେ ଇନ ଦେଖନ୍, ଇଟା ବାପା ଇଟା ଭାତ୍ ଦଉଥିଲେ। ଆରୁ ସବୁ ଲୋକ୍ ଆକ୍ଚୁଆଲି ମିଶିକରି ହିଁ ନ କାମ୍ କରସୁଁ କିନି, ହେଥିର୍ଲାଗି ଜଲ୍ଦି ସରିଯାଏସି, କିଛି ଜନା ବି ନାଇଁ ପଡ଼େ ଯେ କାମ୍ ହେଲା କାଣା ଆର୍ ଥିଲା କାଣା ବୋଲିକରି। ତ ଆୟୁ ଇନ ଖଲି ଦନା ମାନେ ଦଉଥିଲା, ବାପା ଭାତ ଦଉଥିଲେ, ଆରୁ କିଏ ଗ୍ଲାସ୍ ଦଉଥିଲା, କିଏ ପାଏନ୍ ଦଉଥିଲା, କିଏ ତୁନ୍ ଦଉଥିଲା। ଏନ୍ତା ତ ସବେ ମିଶିକରି ତାପରେ ଭୋଜି କନୁ, ଏନ୍ଜୟ କଲୁ। ତାପରେ କେନ୍ତା ଥିଲା ଭିଡ଼ିଓଟା ଆପଣମାନେ କମେଣ୍ଟ କରିବେ। ମୁଇଁ ରହିଲି ଆଜି।